ଗଞ୍ଜାମ ଜିଲ୍ଲା ଷୋହଳଖଣ୍ଡ ଗୋପାଳ ସମାଜ ପକ୍ଷରୁ ଧରାକୋଟ ତାଲୁକା ନିର୍ବାଚନ ସଭା ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସିକା ବ୍ଲକ ଚେରମାରିଆ ଗ୍ରାମପଞ୍ଚାୟତ ଖଡବାଗ ଗ୍ରାମ ସହସ୍ରାଙ୍ଗ ମୁଠା ସମାଜ ଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କୁଳଦେବ ଶ୍ରୀକୃଷ୍ଣଙ୍କ ବିଭୁବନ୍ଦନ ପରେ ଆରମ୍ଭ ହୋଇଥିଲା। ଏଥିରେ 22 ତାଲୁକାର 18 ତାଲୁକା ଯୋଗ ଦେଇଥିବା ବେଳେ ପ୍ରାୟ 104 ଖଣ୍ଡ ଗ୍ରାମର ଲୋକ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବୈଠକ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି ବୈଠକ ସାମ୍ବିଧାନିକ ବିଧି ବ୍ୟବସ୍ଥା ନିୟମ ଅନୁଯାୟୀ ତାଲିକାର କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ବୈଠକରେ ନିର୍ବାଚନୀ ଅଧିକାରୀ ଭାବେ ମହୁରୀ ତାଲୁକା ସଭାପତି ବାବୁଲା ଗୌଡ଼, ସହ ନିର୍ବାଚନ ଅଧିକାରୀ ଜିଲ୍ଲା ସହ ସମ୍ପାଦକ ଅନ୍ତର୍ଯାମୀ ଗୌଡ଼, ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ଖଲ୍ଲିକୋଟ ତାଲୁକାର ରାମଚନ୍ଦ୍ର ମହାକୁଡ଼ ପ୍ରମୁଖ ଉପସ୍ଥିତ ରହି ନିର୍ବାଚନୀ ପ୍ରକ୍ରିୟାକୁ ପରିଚାଳନା କରିଥିଲେ। ଏହି 16 ଖଣ୍ଡ ଗୋପାଳ ସମାଜ ଧରାକୋଟ ତାଲୁକା ନିର୍ବାଚନ ସଭା କର୍ମକର୍ତ୍ତା ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ଅଗାଡ଼ି ଗୌଡ଼, ଉପସଭାପତି ଭାବେ ନାର୍ସୁ ଗୌଡ଼, ସମ୍ପାଦକ ଭାବେ ଶ୍ରୀହର୍ଷ ଗୌଡ଼, ସହସମ୍ପାଦକ ଭାବେ ସନ୍ତୋଷ କୁମାର ଗୌଡ଼, କୋଷାଧ୍ୟକ୍ଷ ଭାବେ ରମେଶ ଚନ୍ଦ୍ର ଗୌଡ଼, କାର୍ଯ୍ୟକାରୀ ସଭାପତି ଭାବେ ସୁନୀଲ କୁମାର ଗୌଡ଼, ଉପସଭାପତି ଫକୀର ଗୌଡ଼, ଉପଦେଷ୍ଟା ଯୋଗେନ୍ଦ୍ର ଗୌଡ଼ ଓ ସମୀକ୍ଷକ ଭାବେ ସନ୍ତୋଷ କୁମାର ଗୌଡ଼ ପ୍ରମୁଖ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚିତ କର୍ମକର୍ତ୍ତାଙ୍କୁ ବରିଷ୍ଠ କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବଖଣ୍ଡ ତାଲୁକା ସଭାପତି ଶିବରାମ ଗୌଡ଼, ଖଲ୍ଲିକୋଟ ତାଲୁକା ସଭାପତି ଶରତଚନ୍ଦ୍ର ଗୌଡ଼ ଓ ମନୋଜ କୁମାର ଗୌଡ଼ ପ୍ରଭୃତି 18ଟି ତାଲୁକାର ପ୍ରମୁଖ ବ୍ୟକ୍ତିମାନେ ବୈଠକରେ ଯୋଗଦେଇ ନିର୍ବାଚନ ସଭାକୁ ସଫଳତା ପ୍ରଦାନ କରିଥିଲେ। ଶେଷରେ ସମାଜର ଐତିହ୍ୟ ଓ ଗୌରବ ସହ କୂଳ ସଂଗଠନକୁ ତୃଣମୂଳ ସ୍ତରରେ ସଜାଡ଼ିବା ସାଙ୍ଗକୁ ଗ୍ରାମ୍ୟ ପରିଚାଳନା, ତାଲୁକା, ଜିଲ୍ଲା ଓ ରାଜ୍ୟ ସଂଗଠନଗୁଡ଼ିକ ସୁଦୃଢ଼ ପାଇଁ ଗୁରୁତ୍ୱାରୋପ କରାଯାଇଥିଲା। ନିର୍ବନ୍ଧ, ବିବାହ, ଶୁଦ୍ଧିକ୍ରିୟା କାର୍ଯ୍ୟ, ବଡ଼ କନ୍ୟା ପ୍ରମୁଖ କାର୍ଯ୍ୟ କୂଳର ନିୟମ ଅନୁଯାୟୀ ନିରାଡ଼ମ୍ବର ଭାବେ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। କୂଳର ନିୟମ ବିରୁଦ୍ଧ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଆଇନର ଆଶ୍ରୟ ନେବା ପାଇଁ ସଚେତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଚଳିତ ଖବର।